ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ଆଶା କରୁଛି ଆମର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ହେଲା ମଣ୍ଡେ। ଆଉ କାଲି ମୁଁ କିଛି ବ୍ଲଗ୍ କରି, ମାନେ କାଲି ସଣ୍ଡେ ଥିଲା, କାଲି କିଛି ବ୍ଲଗ୍ କରିନଥିଲି, କାରଣ କାଲି କୁଆଡ଼େ ବି ଏମିତି ଯିବାର ନଥିଲା କି କିଛି ବି ଏମିତି କରିବାର ନଥିଲା। ତ ସେଥିପାଇଁ ମୁଁ କାଲି ବ୍ଲଗ୍ କିଛି କରିନଥିଲି। କାଲି ଖାଲି ସନ୍ଧ୍ୟାବେଳେ ଯାଇଥିଲୁ, ସେଜଲକୁ ନେଇକି ପାର୍କ ଯାଇଥିଲୁ। ତ ତାପରେ ଆସିକି ଘରେ ଏମିତି ହେଇକି ଆଉ ତଳକୁ ବି ମୁଁ ଯାଇନଥିଲି ଚାଲିବା ପାଇଁ, କେହି ଆସିନଥିଲେ। ତ ସେଥିପାଇଁ କାଲି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। ଏବେ ହେଲାଣି 12ଟା 15। ମୁଁ ଯାଉଛି ଡ୍ରେସ୍ ମାନେ ରେଡ଼ି ହେବି, ସେଜଲକୁ ଆଣିବାକୁ ଯିବି। 12:30ରେ ତା ସ୍କୁଲ ଛୁଟି ହେଉଛି। ବହୁତ ଜୋରସରେ ଖରା ହେଉଛି। ମୁଁ ଭାବିଥିଲି ଆଜି ପାର୍ଲର ଯିବି ବୋଲି 12ଟାରେ, କିନ୍ତୁ ଖରାକୁ ଦେଖିକି ମୁଁ କହିଲି ଥାଉ, ଯିବାନି, ଫେର ଲେଟ୍ ହେଇଯିବ ସେଜଲକୁ ଆଣିବାକୁ ଗଲା। ସୋ ମାନେ ଏବେ ତ ମୋର ଜଷ୍ଟ ରୋଷେଇ ହେଇକା ସବୁ ସରିଲା। ଯଦି ଏବେ ବାହାରିକି ଯିବି ତ ଲେଟ୍ ହେଇଯିବ, ମାନେ ସେଜଲକୁ ସ୍କୁଲରୁ ଆଣିବା ପାଇଁ, ସେଜଲକୁ ସ୍କୁଲରୁ ଆଣିବା ପାଇଁ। ତ ସନାଥ ବି ଅଫିସ୍ ପଳେଇଛନ୍ତି। ତ ମୁଁ ଆଜି କ'ଣ କ'ଣ ଆଇଟମ୍ ବନେଇଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ କରିଦେଇଛି ଆଉ ଡାଲି କରିଛି, ପାଳଙ୍ଗ ପକେଇକି ଡାଲି କରିଛି, ଭେଣ୍ଡି ଭଜା ଆଉ ଆଳୁ କଲରା ଭଜା କରିଛି। ତ ଏବେ ହିଁ ମୁଁ ମାନେ ରୋଷେଇ ସରିଲା। ତ ଆଉ ତ ମୁଁ ପାର୍ଲର ଯାଇପାରିବିନି। ଯଦି 12ଟାରେ ସରିଥାନ୍ତା ତାହେଲେ ପଳେଇଥାନ୍ତି। ଦେଖନ୍ତୁ କେତେ ଜୋରସରେ ଖରା ବି ହେଉଛି। ମୋତେ ଦେଖିଲେ ଖରାକୁ ଡର ଲାଗୁଛି। ତ ଠାକୁରଙ୍କ ବାସନ ବି ମାଜି ଦେଇଛି। ମାନେ 12:30ରେ ସେଜଲର ହେଲେ ନା, ମାନେ ସ୍କୁଲ ଛୁଟି ହେଲେ ମୋର ଟିକେ ଟାଇମ୍ ମିଳୁଛି ସବୁ କାମ କରିବାକୁ, ନହେଲେ ମିଳୁନଥିଲା। ଏଠି ଲୁଗା ବି ସଫା କରିଥିଲି, ତାକୁ ବି ଶୁଖେଇଦେଲି। ସବୁ କାମ ସରିଲାଣି, ଏବେ ଖାଲି ରେଡ଼ି ହେବି, ତାପରେ ଯିବି। ଡ୍ରେସ୍ କାଢ଼ି ଦେଇଛି। ଆଉ ଏଇଠି ସେଜଲ ଶ୍ରଗ୍ ଆଉ ମୋର ଗ୍ଲୋଭ୍ସ କାଢ଼ିଦେଲେଣି। ତ ଚାଲନ୍ତୁ, ମୁଁ ସେଜଲକୁ ଆଣିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ବହୁତ ପ୍ରକାର ଆଇଟମ୍ ହେଇଯାଇଛି। ଭାତ, ଡାଲି ପାଳଙ୍ଗ ପକେଇକି, ଆଉ ଆଳୁ କଲରା ଭଜା, ଭେଣ୍ଡି, ଦହି ବି ଆଣିଲି ହେରି। ଆହୁରି ଭାବୁଥିଲି ମିକ୍ସଚର୍ ଆଣିବି ବୋଲି, ମୁଁ କହିଲି ଥାଉ, ଦହି ତ ଅଛି, ଆଉ ମିକ୍ସଚର୍ ଆଣିଲିନି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ସେଜଲ ଆସିକି ନାଟକ କରୁଛି, ସେ ଚଢ଼େନି। ମୁଁ ଆଜି ସବୁ ଏ ସବୁ କାଢ଼ିକିରି ସବୁ ରଖିଦେଇଛି, ଧୂଳି ହେଉଛି ତ ସବୁ ରଖିଦେଲି। ସେ ସବୁ ଗ୍ଲୋଭ୍ସ ଏକା ସବୁ ଶୁଖା ହେଇଛି। ଖରାରେ ଆସିଲୁ ତ ଟିକେ ଶୁଖିଲା ପରେ 4ଟା ବେଳେ ତାକୁ ରଖିଦେବି ଚଉତିକି। ଚାଲନ୍ତୁ ଆମେ ଖାଇଦେବୁ ଏବେ। ଭୋକ ହେଲାଣି, 1:30 ହେଲାଣି, ଭୋକ ହେଲାଣି ଜୋରସରେ। ମୁଁ ଆଗ ତାକୁ ଖୁଆଇଦିଏ, ତାପରେ ମୁଁ ଖାଇବି। ତ ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ମୋର ଗୋଟେ ସାଙ୍ଗର ବର୍ଥଡେ ଆଜି, ଯୋଉ ଆଗ୍ରାରେ ନା ଯୋଉ ଆଗ୍ରାର ଯୋଉ ଯିଏ ଯାର ଟୁଇନ୍ସ ବେବି, ତାର ବର୍ଥଡେ। ତ ଆମେ ଯାଉଛୁ ସମସ୍ତେ ତା ଘରକୁ। ତ ଆଜି ବହୁତ ଏନ୍ଜୟ କରିବୁ ସମସ୍ତେ, ଆଜି ଏକାଠି ହବୁ ଆଉ ଥରେ। କାହାର ବର୍ଥଡେ ମାନେ ଛୁଆମାନଙ୍କର ବର୍ଥଡେ କି ଆମର ବର୍ଥଡେରେ ତ ମାନେ ସବୁ ଏକାଠି ହଉଛୁ। ଏମିତି ତ ତଳେ ସବୁବେଳେ ଆସୁଛୁ ମାନେ ଚାଲିବାକୁ, କିନ୍ତୁ ଏଇଟା ଗୋଟେ ମଜା। କେକ୍ କାଟିବୁ, ଟିକେ ଖିଆପିଆ ହବ, ଗପ ବି ହବ ନା। ତ ସେଜଲ ବି ରେଡ଼ି ଆମର। ତ ଲିପଷ୍ଟିକ୍ ଲାଗିଯିବ ନା। ତ ଚାଲନ୍ତୁ ଯିବା, 5ଟା ହେଇଗଲାଣି। ସେ ଆମକୁ 5ଟାରେ ଡାକିଥିଲା। ତ ଆମେ ଏମିତି ସମସ୍ତେ ଆସିଲା ଆସୁ ତ ଟାଇମ୍ ହେଇଯିବ 5:30। ତ ଆମେ ତ ରେଡ଼ି ହେଇଗଲୁଣି, ଚାଲନ୍ତୁ ଆମେ ଯିବା। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହବ, ତାଙ୍କ ଘରେ ଯାଇକି ଦେଖା ହବ। ତ ଆମେ ଯାଉଛୁ ଆମର ସେଇ ଫ୍ଲୋରରେ, ସେଇଠି ଆମ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ ଅଛନ୍ତି ମରାଠୀ। ତାଙ୍କୁ ଡାକିକି ଯିବା। ଚାଲ ଯିବା, ଆଣ୍ଟିକି ଡାକିକି ଚାଲ। चल के आ चल, क्योंकि ना इंडियन है ना, 5 बोले तो 5:30। अरे बंद कर दो, बंद। मैं तुम्हें अभी हैप्पी बर्थडे विश करने वाले। हैप्पी बर्थडे टू you, बोलो बोलो बोलो।
Happy birthday to you. Happy birthday. बहुत डर रही है। चलो चलो। अरे आंटी को हैप्पी बर्थडे बोलो। Happy birthday, happy birthday, happy birthday. चलो ना, happy birthday, birthday girl, happy birthday.
Thank you.
मस्त लग रहा है।
इसको याद ही नहीं था।
अरे भैया, कपड़ा डाला है, अच्छा लग रहा है।
क्या अच्छा लग रहा है?
हीरोइन।
मैं अच्छी लग रही हूँ?
हाँ, हीरोइन।
ये क्या रख दिया?
अरे, अभी तुम केक काटोगे ना, मेरे बेड साइड ब्लाउज का।
ब्लाउज।
अरे, तुम भी ऐसे गले मिलके अच्छे से।
अच्छे से पूरा बर्थडे विश करो।
तो ये भी।
Happy birthday.
Thank you.
ଏଠି ତାଙ୍କର ମ୍ୟୁଜିକ୍ ଲଗେଇଥିଲେ, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଏମାନଙ୍କ ତିନି ଜଣଙ୍କୁ ମୁଁ କହୁଛି, ତମମାନେ ଯେମିତି ବସିଛ, ତା ମୋ ଆଗରେ ଯେମିତି ଖାଇବା ଅଛି ନା, ସମସ୍ତେ ଭାବେ ତମେ ତିନି ଜଣ ହିଁ ସବୁତକ ଖାଇବ। ସେଥିପାଇଁ ଦେଖନ୍ତୁ, ସେ ସାଇଡ଼୍ ହେଇଗଲା, କହିଲା ମୁଁ ସାଇଡ଼୍ ହେଇଯାଉଛି। ତ ଦେଖନ୍ତୁ, ଖାଇବା ତ ବହୁତ ସାରା ଆଣିଥିଲା ଆଉ ଟେଷ୍ଟି ବି ହେଇଥିଲା ବହୁତ। ଏଇ ଯାକ ତ ଖାଲି ଷ୍ଟାର୍ଟର୍ ଥିଲା। ଏଠି ଦେଖନ୍ତୁ, ସବୁତକ ଛୁଆ ଡ୍ୟାନ୍ସ କରୁଛନ୍ତି। ସେ ଗୀତ ଲଗେଇ ଦେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିଥିଲି, କିନ୍ତୁ କପିରାଇଟ୍ ଆସିବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଉଛି। ତାର ଗୋଟେ ଝିଅ ଶୋଇଥିଲା, ଆଉ ଗୋଟେ ଝିଅ ଦେଖନ୍ତୁ, ସିଏ ଏମାନଙ୍କ ସାଙ୍ଗରେ ବି ବସିକି ଡ୍ୟାନ୍ସ କରୁଥିଲା। ଛୁଆମାନେ, ଆମର ଯେତିକି ପ୍ରୋଗ୍ରାମ୍ ହେଉଛି, ଛୁଆମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଇଏ ବି ସେ ଡ୍ୟାନ୍ସ କରିବ ବୋଲି ତା ମାମା ପାଖକୁ ପଳେଇ ଆସିଲା।
फिर तो मारने के मामले में ये ज्यादा है, ये ज्यादा।
आंटी को बोल रहे हो, जब भी उसका हाथ बहुत तेज लगता है। मैं वो तो मतलब कुछ नहीं ऐसा।
धीरे खाओ।
दो रह गए हो। केक अच्छा है। इसका हमेशा स्टैंडर्ड टेस्ट रहता है।
इसलिए ना, मतलब प्रीति बोले कौन सा करो करो करो, स्टार्ट करो, बंद हो गया।
हाथी की घोड़ा।
ସେଇଠି ଅଛି, ସେଇଠି ଅଛି ଟିସୁ।
ଆମେ ଏଠି ମାନେ ଷ୍ଟାର୍ଟର୍ ଟିକେ ଫାଷ୍ଟରୁ ଖାଇ ଦେଇଥିଲୁ। ତାପରେ ତାର କେକ୍ କଟିଂ ହେଲା। କେକ୍ କଟିଂ ପରେ ଟିକେ ଟିକେ କେକ୍ ଖାଇ ଦେଇକି ତାପରେ ଡ୍ୟାନ୍ସ, ସେ ମ୍ୟୁଜିକ୍ ଲଗେଇଦେଲା, ଡ୍ୟାନ୍ସ କରୁଥିଲୁ। ଏଠି ତାଙ୍କ ଆଣ୍ଟି ବି ଡ୍ୟାନ୍ସ କରୁଛନ୍ତି, ସେ ତାଙ୍କ ଶାଶୁ ହେବେ। ଆମେମାନେ ବି ସବୁ ଡ୍ୟାନ୍ସ କରୁଥିଲୁ। ମୋତେ କହିଲେ, ତୁ ଯା ଡ୍ୟାନ୍ସ କରିବୁ, ଆମେ ଭିଡ଼ିଓ ବନେଇଦେବୁ। ଆମ ସାଙ୍ଗରେ ବି ପିଲାମାନେ ବି ଡ୍ୟାନ୍ସ ସବୁ କରୁଥିଲେ।
ସମସ୍ତେ ବହୁତ ମାନେ ଏନ୍ଜୟ କଲୁ, ଡ୍ୟାନ୍ସ କଲୁ, ତାପରେ ଖାଇଲୁ, ଗପ ତ ବହୁତ ମାନେ ହେଲା ସାରା। ବହୁତ ଦିନ ପରେ ଆମେ ଛଅ ଜଣ ମାନେ ଏକାଠି ହେଲୁ। ନହେଲେ ଆମେ ତ ତଳକୁ ଆସୁଥିଲୁ ଚାଲିବାକୁ, ଆମେ ଏମିତି ଚାରି ଜଣ ଆସୁଥିଲୁ, କେତେବେଳେ ପାଞ୍ଚ ଜଣ, ଏମିତି ଏକାଠି କେବେ ଛଅ ଜଣ ବହୁତ ଦିନ ପରେ ମାନେ ଆସିଲୁ। କାରଣ ସେ ଯେଉଁ ଆମ ଫ୍ଲୋରରେ ଜଣେ ଅଛନ୍ତି, ତାଙ୍କ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସିଏ ଏତେ ଆସୁନଥିଲା ବାହାରକୁ। ଇଏ ସେ ମରାଠୀ ଇଏ ଯେଉଁ ଆମ ଫ୍ଲୋରରେ ଅଛନ୍ତି, ତ ସିଏ ଏତେ ବାହାରକୁ ଆସିପାରୁନଥିଲା। ତ ତା ବର୍ଥଡ଼େ ଥିଲା, ତ ଆସିଥିଲା। ସେଥିପାଇଁ ବହୁତ ଦିନ ପରେ ଆମେ ଛଅ ଜଣ ଏକାଠି ହେଇକି ଡ୍ୟାନ୍ସ କରୁଥିଲୁ, ମାନେ ଏନ୍ଜୟ କରୁଥିଲୁ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ସବୁ ଯିଏ ଯାହା ମନ ଇଚ୍ଛା ଡ୍ୟାନ୍ସ କରୁଥିଲେ ବହୁତ, କିନ୍ତୁ ଏନ୍ଜୟ କରୁଥିଲେ ବହୁତ। ଯାହାକୁ ଡ୍ୟାନ୍ସ ଆସୁଛି କି ନାହିଁ ନାହିଁ, କିନ୍ତୁ ଏନ୍ଜୟ ବହୁତ କରୁଥିଲେ। ଏଇଠି ଦେଖନ୍ତୁ କେମିତି ଡ୍ୟାନ୍ସ ସବୁ କରୁଛନ୍ତି ମନ ଇଚ୍ଛା, ଯାହାକୁ ଯେଉଁଟା ଆସିଲା ସେ ସେମିତି କଲା। ଏଠି ଦେଖନ୍ତୁ, ଯେଉଁ ଗୋଟେ ଗୀତ ଥିଲା ନା କ'ଣ ସେଇଟା, ଓ ସାକି ସାକି ରେ, ସେଇ ଗୀତରେ ଡ୍ୟାନ୍ସ କଲେ। ଏମିତି ସମସ୍ତେ କରିବା ଟ୍ରେଣ୍ଡ ଟାଇପ୍ର ହେଇକି ଏନ୍ଜୟ କରିବାର କଥା। ସେଥିପାଇଁ ଯିଏ ମନ ଇଚ୍ଛା ସବୁ ଆମେ ଡ୍ୟାନ୍ସ କରୁଥିଲୁ। ପିଲାମାନଙ୍କୁ ଦେଖନ୍ତୁ, ସେମିତି ପାଗଳଙ୍କ ପରିକା ଡ୍ୟାନ୍ସ କରୁଛନ୍ତି। ଆକୁ ଦେଖନ୍ତୁ, ସେ ଜଣେ ବେଙ୍ଗଲୀ ଆମ ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି, ତାର ମୋର ପ୍ରାୟ ଡ୍ୟାନ୍ସ କରୁ, ଦେଖିଥିବେ କେତେକ ଭିଡ଼ିଓରେ। ସିଏ ହେଲା ଭାରତନାଟ୍ୟମ୍ ସେ ଶିଖିଛି। ମୁଁ ତ କିଛି ଶିଖିନି, ମୁଁ ସେମିତି ଡ୍ୟାନ୍ସ କରେ। ଏଇଥିରେ ଲାଗିଥିଲା ସାକି ସାକି ଗୀତ, ତ ଆମେ ଡ୍ୟାନ୍ସ କଲୁ, ସମସ୍ତେ ହସୁଥିଲେ ଆମ ଡ୍ୟାନ୍ସକୁ ଦେଖିକି। କହିଲେ, ତମେ ମାନେ ଏବେ ଷ୍ଟାର୍ଟ ହେଇଗଲ ଫେର ଡ୍ୟାନ୍ସ କରିବା ପାଇଁ। ଆମ ଦୁଇ ଜଣଙ୍କୁ ଭଲ ଲାଗେ କିନ୍ତୁ ଆକ୍ଚୁଆଲି ଡ୍ୟାନ୍ସ କରିବା ପାଇଁ। ସିଏ ତ ଶିଖିଛି, ତାକୁ ମାନେ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ଆଉ ଏଠି ପିଲାମାନଙ୍କୁ ଦେଖନ୍ତୁ, ମୁଁ ଦେଇଥିଲି ସେ ମିଠିକି ଆମ ଟିକେ ଭିଡ଼ିଓ ବନେଇ ଦେ, ସେ ନିଜେ ନିଜେ ତାଙ୍କର ଭିଡ଼ିଓ ବନେଇକି କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖନ୍ତୁ। ଆମର କେମିତି ଭିଡ଼ିଓ ବନେଇଛନ୍ତି ଦେଖନ୍ତୁ, ମନ ଇଚ୍ଛା ସିଧା କରିକି କରିଦେଇଛନ୍ତି ଭିଡ଼ିଓ। ଏଠି ଦେଖନ୍ତୁ, ବହୁତ ହସ ଲାଗିବ। ଗୋଟେ ଯେଉଁ ଗୀତ ଆସେ ନାଗିନ ଗିନ୍ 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 ଗିନ୍, ଯାହାର ବର୍ଥଡ଼େ ହେଇଛି, ଆମେ କହିଲୁ ତୁ ନାଗିନ ହ, ଆମେ ତୋ ଆଗରେ ଡ୍ୟାନ୍ସ କରିବୁ, ବିନ୍ ବଜେଇବୁ, ତୁ ନାଗିନ, ଆମେ ତୋ ଆଗରେ ବିନ୍ ବଜେଇକି ଡ୍ୟାନ୍ସ କରିବୁ। ତ ସେ ବହୁତ ତାକୁ ହସ ଲାଗୁଥିଲା, କହିଲା ମୁଁ ତାକୁ ନାଗିନ ବନେଇଦେଲେ ତା ବର୍ଥଡ଼େ, ସେଥିପାଇଁ ବର୍ଥଡ଼େ ଗାର୍ଲକୁ ସେଥିପାଇଁ ଆମେ ତାକୁ ନାଗିନ ବନେଇଦେଲୁ, ଆମେ ବିନ୍ ବଜେଇଲୁ, ତା ଆଗରେ ଡ୍ୟାନ୍ସ କଲୁ। ଏଠି ତାର ଆଉ ଗୋଟେ ଝିଅ, ସେ ଉଠିକି ପଳେଇ ଆସିଲା। ଏମାନେ ଜଣ ଟୁଇନ୍ସ ଦେଖନ୍ତୁ, କିନ୍ତୁ ଜଣା ପଡ଼ୁନାହାନ୍ତି ଟୁଇନ୍ସ ବୋଲି, ଦୁଇ ଜଣ ଯାକ ପୁରା ଅଲଗା। ତ ସେମାନେ ବି ଆସିକି ସେଜଲ ହେକା ସବୁ ଡ୍ୟାନ୍ସ କରୁଥିଲେ, ସେମାନେ ବି ଷ୍ଟାର୍ଟ ହେଇଗଲେ, ଡ୍ୟାନ୍ସ କରୁଥିଲେ ଏମିତି ହଲିକି, ମାନେ ଏମିତି ହଲି ହଲିକା ଡ୍ୟାନ୍ସ କରୁଥିଲେ। ତଳେ ଦେଖନ୍ତୁ ବସିକି କେମିତି ହେଉଛନ୍ତି। ସେମାନଙ୍କୁ ଦେଖିକି ଆମର ଟାଇମ୍ ପାସ୍ ହେଇଯାଉଥିଲା। ମୁଁ ତ ଖାଲି ଭିଡ଼ିଓ ମାନେ ଛୁଆମାନଙ୍କର ହିଁ ନେଉଥିଲି।
हाँ।
लेकिन यहाँ ध्यान रखना, ये फैलाएंगे दोनों।
यहाँ पे किसका है?
ऊपर रख दो, जिसको चाहिए उठा ले ऊपर से। दे दो, दे दो, इसका दीदी को दे दो।
हाँ, नहीं, लो लो प्रीति लो।
प्रीति, चटनी ले लो।
परोस बेटा, परोस। मतलब क्या बिगाड़ा प्रीति?
इसको मीठी को दे दो, चटनी चाहिए।
अच्छा, चलो।
ये थोड़ा सर्कल बड़ा करो, थोड़ा सर्कल। सेजल, सेजल को अपने पास थोड़ा।
ଏଠିକା ଏଠିକା ବେବି, ଗୋଟେ ଏଠିକା ଏଠିକା ଏଠିକା।
देवश्री, मैंने ले, तुम बीच में से आ जाओ बेटा।
कौन रह गया? मैं।
हाँ, अरे मैं इसके साथ खा लूँ, ये नहीं खाएगी ना।
मैं दे रही हूँ तुमको, इधर आओ।
हाँ।
बच्चे किससे?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଜି ହେଲାଣି ନେକ୍ସଟ ଡେ। ତ ମୁଁ କାଲି ଆସିକି ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ସେଇଠୁ ଆସିଲୁ, ସାଙ୍ଗେ ସାଙ୍ଗେ ରୁଟି କଲି, ରୁଟି କଲୁ, ଖାଇଲୁ। ତାପରେ ଫେର 9ଟା ବେଳକୁ ଫେର ଗଲୁ ଟିକେ ୱାକ୍ରେ। ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା, ମାନେ କାଲି ବହୁତ ସମୟ ୱାକ୍ କରିଦେଲି, ଘଣ୍ଟାଟେ ପାଖାପାଖି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଜି ସକାଳୁ ବି ବହୁତ କାମ ଥିଲା। ଏବେ ଯାଇକି ସେଜଲକୁ ନେଇକି ଆସିଲି ସ୍କୁଲରୁ। ଏବେ ଆମେ ଯାଉଛୁ ଖାଇବୁ। ଫ୍ୟାନ୍ ଲାଗିଛି ଏ ରୁମ୍ରେ, ଏସି ଲଗେଇ ଦେଇଥିଲୁ, ଥଣ୍ଡା ଲାଗୁଛି। ତ ଏବେ ଯାଉଛୁ ଖାଇବୁ, ନହେଲେ ସେପଟେ ମାନେ ଇଏ ଗରମ ଲାଗୁଥିଲା। ତ ମୁଁ କହିଲି ଟିକେ ଏସି ଲଗେଇଦେ, ଥଣ୍ଡା ହେଇଯିବ। ତ ଫ୍ୟାନ୍ ତ ଲଗେଇ ଦେଇଛି, ସାଉଣ୍ଡ ଶୁଣାଯାଉଥିବ ଭିଡ଼ିଓରେ, ନହେଲେ ରହି ହେଉନି ଫ୍ୟାନ୍ ନ ଲଗେଇଲେ। ଏଠି ଆଜି ରୁଟି ଗୋଟେ ଥିଲା, ଭାତ, ସନ୍ତୁଳା କରିଦେଇଛି, ଆଳୁ କଲରା ଭଜା, କାକୁଡ଼ି, ପିଆଜ। ସେଜଲ ବସିକି ସେଠି ମୋବାଇଲ ଦେଖୁଛି। ତ ତାକୁ ଯାଉଛି ଖୁଆଇଦେବି, ତାପରେ ଟିକେ ରେଷ୍ଟ କରିବୁ। ତାପରେ 5ଟା 6ଟା ବେଳକୁ ପାଖ, 5 6ଟା ଯାଏଁ ତ ଖରା ରହୁଛି। 6ଟା ହେଲା ପରେ ଦେଖିବା, ଯିବା ଟିକେ ପାର୍କ ଯିବି।
ଭାବିଛି ଆଜି ସେଜଲ ଟିକେ ଖେଳିବ, ମୁଁ ଟିକେ ୱାକ୍ କରିକି ଆସିବି। ମାନେ ବହୁତ ଦିନ ହେଲା ୱାକ୍ ଛାଡ଼ିଗଲାଣି ନା, କାଲି ଘଣ୍ଟାଟେ ୱାକ୍ କରିଦେଲି, ମାନେ ପୁରା ଗୋଡ଼ ପେନ୍ ହେଉଥିଲା। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ, ପରେ ଭିଡ଼ିଓ ଏଣ୍ଡ କରିବି ସେଜଲ ସହିତ। ତ ଆମ ଓହୋ, ପାଞ୍ଚଟା କ'ଣ ଧରିକି, ଏଇଟା କ'ଣ ଚା ଛଣା, ପାଞ୍ଚଟା ଚା ଛଣା ଧରିକି ବସିଛି। ନୂଆ ଦୁଇଟା ଯେଉଁ ସେଦିନ ଆଣିଥିଲି ଆଉ ଦୁଇଟା ପୁରୁଣା। ତାର ଖେଳୁଛି। ଆମର ଖାଇବା ସରିଲା, ବାସନ ଫାସନ ସବୁ ମାଜିଦେଲି। ଅଧା ତ ମାଜି ଦେଇଥିଲି, ଗ୍ୟାସ୍ ପୋଛିକି ବି ପଳେଇଥିଲି। ଏବେ ଯାହା ଖାଇଲୁ ମାନେ ଆଉ ପ୍ରେସର କୁକର୍ ଏମିତି ସବୁ ଥିଲା, ତ ମାଜିଦେଲି। ଖରା ଭାରି ଜୋରସେ ରହୁଛି, ମାନେ ଚାହିଁ ହଉନି ବାହାରକୁ। ଆମେ ଯେଉଁ ଆସୁଛେ ନା ଗୋଟେରେ, ମାନେ ବହୁତ ଜୋରସେ ଖରା ହଉଛି, ଆସିକି ପୁରା ଟାୟାର୍ଡ ଲାଗୁଛି। ଟିକେ ସମୟ ବସୁଛୁ ଫ୍ୟାନରେ। ଆଜି ତ ଏସି ଲଗେଇକି ବସିଥିଲି, ତାକୁ ବହୁତ ଗରମ ଲାଗୁଥିଲା। ଆର ବୁଧବାରଠୁ ସେଜଲ ଛୁଟି ହେଇଯିବ, ତାପରେ ଟିକେ ଶାନ୍ତି, ଘରେ ବସିବୁ। ମାନେ ଏ ଖରାରେ ଆସିଲା ସବୁ ବହୁତ ହାଲିଆ ଲାଗୁଛି। ତ ଚାଲନ୍ତୁ, ମୁଁ ତ କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିଛି। କାଲି ଏଣ୍ଡ କରିନଥିଲି ବୋଲି ଆଜି ଟିକେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଯାଉଛି ଏବେ ଏଣ୍ଡ କରିଦେବି। ଚାଲନ୍ତୁ, ଏବେ ଭିଡ଼ିଓ ଏଣ୍ଡ କରିଦେବି, ତାପରେ ସେଜଲକୁ ଶୁଆଇବି। ଉଠି ସାରିଲା ପରେ ଆମେ ଯିବୁ ଟିକେ ପାର୍କ, ସେ ଖେଳିବ, ମୁଁ ଟିକେ ୱାକ୍ କରିକି ଆସିବି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର। ସେଜଲ, ଆଜି ସେଜଲ ପଳେଇ ଆସିଛି, ଭିଡ଼ିଓ ଏଣ୍ଡ କରିବ, କହିଦିଅ।
Bye bye, take
ଆଉ ଭିଡ଼ିଓକୁ
ମୁଁ ଖାଇ ସବସ୍କ୍ରାଇବ ମୁଁ ଖାଇ।
ଭିଡ଼ିଓକୁ ଲାଇକ୍
ମୁଁ ଖାଇ ଲାଇକ୍, ସେୟାର କରେ।
ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
Share and subscribe. Bye.
Bye.